ନାରଦ ବାବାଜୀ ରୂପ ଛାଡ଼ିଲେ, ଜଟାଜୁଟ କ୍ଷୀର ହେଇଗଲେ। କ୍ଷୀର ହେଇକିରି ନାରଦ ମହାରାଜ କ'ଣ କଲେ? ଜଟାଜୁଟ ରୂପ କ୍ଷୀର ହେଇକିରି ନାରଦ ମହାରାଜ କ'ଣ କଲେ? କ୍ଷୀର ହେଇକିରି ପୁରା ଜିନ୍ ଫିନ୍ ଆଜିକାଲିକା ପିଲା ପିନ୍ଧିଲା ଭଳିଆ ବାବାଜୀ ଏବେ ସହରେଇ ଦେଲେ।
ଜିନ୍ ଫିନ୍ ଆଜିକାଲିକା ପିଲା ପିନ୍ଧିଲା ଭଳିଆ ବାବାଜୀ ଏବେ ସହରେଇ ଦେଲେ।
ଝିଅ ଦେଖିଦେଲା ନାରଦ ବାରମ୍ବାର ଆସୁଛନ୍ତି ଆଗକୁ, ତେଣୁ ଧରିଲା ମାଳକୁ ଛିଣ୍ଡେଇ ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ବେଳକୁ ଭଗବାନ ବିଷ୍ଣୁ ସଭାରେ ବସିଥିଲେ, ତାଙ୍କ ବେକରେ ସେଇଟା ପଡ଼ିଲା। ବିଷ୍ଣୁ ଆସିଲେ, ଇଏ ବିଶ୍ୱମୋହିନୀକି ନେଇକିରି ଗଲେ। ନାରଦ କହିଲେ, ହାରାମ ଜାଦା ବିଷ୍ଣୁ, ତୁ ତାହେଲେ ବସିଥିଲୁ, ଏ ମାୟା ତୋର।
ନାରଦ କହିଲେ, ହାରାମ ଜାଦା ବିଷ୍ଣୁ, ତୁ ତାହେଲେ ବସିଥିଲୁ, ଏ ମାୟା ତୋର।
ଏକ ଘରୋଇ ଟିଭି ଚ୍ୟାନେଲରେ ପ୍ରସାରିତ ପ୍ରବଚନ କାର୍ଯ୍ୟକ୍ରମରେ ପ୍ରବଚକ ଚାରଣ ରାମଦାସ ବିବାଦୀୟ ବୟାନକୁ ବିରୋଧ କରି ଜିଲ୍ଲା ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ଗତ ସନ୍ଧ୍ୟାରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଏତଲା ଦିଆଯାଇଛି। ପ୍ରବଚକ ଚାରଣ ରାମଦାସ ଗତ 21 ତାରିଖ ଏକ ଘରୋଇ ଚ୍ୟାନେଲରେ ଭଗବାନ ଶ୍ରୀବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପ୍ରବଚନ ଆଳରେ ଆଶାଳୀନ ମନ୍ତବ୍ୟ ଦେଇଥିବାରୁ ହିନ୍ଦୁ ସନାତନ ଧର୍ମ ଭାବାବେଗରେ ଆଘାତ ଲାଗିଛି। ଓଡ଼ିଶାର ବହୁ ହିନ୍ଦୁ ଧର୍ମୀୟ ବିଷ୍ଣୁପ୍ରେମୀ ଭକ୍ତମାନେ ନିଜ ନିଜ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଗତ ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ବ୍ରାହ୍ମଣ ପରିଷଦର ମହାସଚିବ ଦେବରାଜ ପାଢ଼ୀ ସମେତ କେତେକ ସଦସ୍ୟ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଚାରଣ ରାମ ଦାଶଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଚାରଣ ରାମଦାସ ଭଗବାନ ବିଷ୍ଣୁଙ୍କ ପ୍ରତି ଆପତ୍ତିଜନକ ଭାଷା ଉଚ୍ଚାରଣ କରିଥିବାରୁ ସମଗ୍ର ହିନ୍ଦୁ ଧର୍ମୀୟମାନେ ଉକ୍ତ ଘଟଣାକୁ ନିନ୍ଦା କରିବା ସହିତ ଚାରଣ ରାମଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଛନ୍ତି ଜିଲ୍ଲା ବ୍ରାହ୍ମଣ ପରିଷଦ ମହାସଚିବ ଦେବରାଜ ପାଢ଼ୀ।
ମୁଁ ପଣ୍ଡିତ ଦେବରାଜ ପାଢ଼ୀ, କେନ୍ଦ୍ରାପଡ଼ା ବୈଦିକ ବ୍ରାହ୍ମଣ ପରିଷଦର ମହାସଚିବ। ଏପ୍ରିଲ 21 ତାରିଖ ଦିନ ଏକ ଘରୋଇ ଚ୍ୟାନେଲରେ, ସିଦ୍ଧାର୍ଥ ଚ୍ୟାନେଲରେ ଓଡ଼ିଶାର ପ୍ରବଚକ ଚାରଣ ରାମଦାସ, ସିଏ ହେଉଛନ୍ତି, ତାଙ୍କ ନାଁ ହେଉଛି ରାମ ବାରିକ, ସିଏ ଏକ ଘରୋଇ ଚ୍ୟାନେଲରେ ଆମର ଓଡ଼ିଶାର ସଂସ୍କୃତି, ସନାତନ ଧର୍ମକୁ, ଯିଏ ଭଗବାନ ବିଷ୍ଣୁ, ତାଙ୍କୁ ଖରାପ ଆଖ୍ୟା କରି ନାରଦଙ୍କ ନାଁରେ କହିଛନ୍ତି। ନାରଦ କାଳେ କହିଛନ୍ତି, ପୁରାଣରେ ଅଛି ଯେ ଭଗବାନ ବିଷ୍ଣୁ ହାରାମଜାଦା ଆଉ ନାରଦ କ୍ଷେର ହେଇ ଜିନ୍ ପ୍ୟାଣ୍ଟ ପିନ୍ଧୁଥିଲେ। ଏଭଳି କୁସଂସ୍କାର ବାକ୍ୟ କହି ଆମ ଓଡ଼ିଶାର ଏ ଜନସମାଜକୁ ସେ ବୋକା ବନାଉଛନ୍ତି। ଆଜି ଆମ ବୈଦିକ ପରିଷଦ ତରଫରୁ, ଏ ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ଆମେ ଆସିଛୁ, ଏ ପଟ୍ଟାମୁଣ୍ଡାଇ ଥାନାରେ ତାଙ୍କ ନାଁରେ ଏତଲା ଦେବୁ। ଏଭଳି ଭାଷା ଯେମିତି ସିଏ ପୁନର୍ବାର ନ କୁହନ୍ତୁ, କାରଣ ଏଭଳି ଭାଷା କଟୁବାକ୍ୟ ଯାହାକି ଆମକୁ ବହୁତ କଷ୍ଟ ଲାଗିଛି। କାରଣ ଆମେ ଭଗବାନ ବିଷ୍ଣୁ, ଯିଏ ନାରଦ ରାତି ପାଇଲେ ଭଗବାନଙ୍କ ବିଷ୍ଣୁଙ୍କ ନାମକୁ ପ୍ରତ୍ୟେକ ଦିନ ନାରାୟଣ ନାରାୟଣ ଜପନ୍ତି, ସିଏ ପୁଣି କହୁଛନ୍ତି ଭଗବାନ ବିଷ୍ଣୁଙ୍କୁ ହାରାମଜାଦା।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।